2024 ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ଏକ ଜରୁରୀ ସୂଚନା ଓ ମାର୍ଗଦର୍ଶନ। ସର୍ବାଧିକ ମାର୍କ ରଖି କିପରି 2024 ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ପାସ୍ କରିବେ? ଓଡ଼ିଶାର ପ୍ରିୟ ଦଶମ ଶ୍ରେଣୀ ବା ମାଟ୍ରିକ ପରୀକ୍ଷାର୍ଥୀ 2024। ଅନେକ ମାଟ୍ରିକ ପରୀକ୍ଷାର୍ଥୀଙ୍କର ଅନୁରୋଧ କ୍ରମେ ଆମେ ଏଠାରେ ସେମାନଙ୍କର ପାଇଁ ଆବଶ୍ୟକ ମାର୍ଗଦର୍ଶନ ରଖିଛୁ। ଏହି ସୂଚନାକୁ ଅନୁସରଣ କରନ୍ତୁ ଓ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଉଜ୍ଜ୍ୱଳ ସଫଳତାର ସହିତ ପାସ୍ କରନ୍ତୁ। ଆଗାମୀ 20 ତାରିଖ ଫେବୃଆରୀ 2024ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଏବେ ତୁମେମାନେ ନିଶ୍ଚିତ ଭାବେ ଜୋରସୋରରେ ପ୍ରସ୍ତୁତ ହେଉଥିବ, କିନ୍ତୁ ପରୀକ୍ଷା ପୂର୍ବର ଏହି 15-20 ଦିନ ତୁମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ସମୟ। ତେବେ ଦେଖନ୍ତୁ କିପରି ଭାବେ ଆପଣ ଏହିସବୁ ଗୁଡ଼ିକୁ ଅନୁସରଣ କରି ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇବେ। ଧ୍ୟାନ ସହିତ ଶୁଣନ୍ତୁ। ନମ୍ବର 1ରେ ଆମେ ରଖିଛୁ ପଜିଟିଭ୍ ମାଇଣ୍ଡସେଟ୍ ବା ସକାରାତ୍ମକ ମାନସିକତା। ଏହା କ'ଣ? ସର୍ବଦା ସକାରାତ୍ମକ ମାନସିକତାରେ ରହ। ନିଜର ପରିଶ୍ରମ ଓ ଅଧ୍ୟବସାୟ ପ୍ରତି ଦୃଢ଼ ବିଶ୍ୱାସ ରଖ। ଆତ୍ମବିଶ୍ୱାସ ନହେଲେ ତୁମେ ତୁମର ଲକ୍ଷ୍ୟ ହାସଲ କରିପାରିବ ନାହିଁ। ତୁମେ ତୁମର ଯେଉଁ ପଢ଼ା ସ୍ତରରେ ବି ଥାଅ ନା କାହିଁକି, ନିଜକୁ କଦାପି ଛୋଟ ଭାବ ନାହିଁ। ବୋର୍ଡ଼ ପରୀକ୍ଷା ଗୋଟିଏ କଠିନ ସମୟ ବୋଲି ଯଦି ତୁମେ ଭାବୁଛ, ତେବେ ଆଜି ଏହି ମୁହୂର୍ତ୍ତରେ ତାକୁ ତୁମ ମନରୁ ପୋଛି ଦିଅ। ତାପରେ ଦ୍ୱିତୀୟରେ ହେଉଛି ଷ୍ଟଡି ପ୍ଲାନ୍ ବା ଅଧ୍ୟୟନ ଯୋଜନା। ଏଇଟା କ'ଣ? ତୁମେ ତୁମର ଷ୍ଟଡି ପ୍ଲାନ୍ ନିଶ୍ଚିତ ଭାବେ କରିସାରିଥିବ। ତୁମେ କିପରି ତୁମର ଅମୂଲ୍ୟ ସମୟକୁ ପରୀକ୍ଷା ପ୍ରସ୍ତୁତିରେ ବିନିଯୋଗ କରିବ, ତାହା ତୁମ ଉପରେ ହିଁ ନିର୍ଭର କରେ। ସମସ୍ତ ବିଦ୍ୟାର୍ଥୀଙ୍କର ପଢ଼ିବା ଶୈଳୀ ସମାନ ନଥାଏ। ରାତି 12ଟା ଯାଏଁ ନିଶ୍ଚିତ ଭାବେ ପଢ଼ନ୍ତୁ। ସକାଳ 6ଟାରେ ଶଯ୍ୟାତ୍ୟାଗ କରନ୍ତୁ। ନିତ୍ୟକର୍ମ ଠିକ୍ ଭାବେ ସାରି ଅତି କମ୍ରେ 5 ମିନିଟ୍ ସର୍ବଶକ୍ତିମାନ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ। ଉପାସନା ମାଧ୍ୟମରେ ଭଗବାନଙ୍କଠାରେ କାମନା କରନ୍ତୁ ଯେ ସେ ତୁମର ମାନସିକ ଦକ୍ଷତା ବଢ଼ାଇବାରେ ଆଶୀର୍ବାଦ କରନ୍ତୁ। ତୁମର ସ୍ମରଣ ଶକ୍ତି ପ୍ରଖର କରିବାରେ ସେ ସାହାଯ୍ୟ କରନ୍ତୁ। ଭଗବତ ଉପାସନା ମନରେ ସାହସ ଦିଏ, ଦୃଢ଼ ଇଚ୍ଛାଶକ୍ତି ବୃଦ୍ଧି କରାଏ। ତାପରେ ସୁସ୍ଥ ମନରେ ପ୍ରାତଃ ଭୋଜନ ସାରି ନିଜର ଅଧ୍ୟୟନ ସ୍ଥାନକୁ ଯାଆନ୍ତୁ। ଅବଶ୍ୟ ପଢ଼ା ଘରେ ମଧ୍ୟ ଗୋଟିଏ ଘଣ୍ଟାଟିଏ ରଖନ୍ତୁ। ଯେଉଁ ବିଷୟ ତୁମକୁ କଠିନ ଲାଗୁଛି, ସେଥିରେ ଟିକିଏ ଅଧିକ ସମୟ ଦିଅନ୍ତୁ। ଏଥିପାଇଁ ପରୀକ୍ଷାରେ ତୁମକୁ ତାପରେ ତୁମେମାନେ ଜାଣିଛ, ପ୍ରତି ବିଷୟର 50 ମାର୍କ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ପଡ଼େ। ଏଥିପାଇଁ ପରୀକ୍ଷାରେ ତୁମକୁ OMR seat ବ୍ୟବହାର କରିବାକୁ ପଡ଼ିବ। ଚାରୋଟି ABCDରୁ କରେକ୍ଟ ଅପସନ୍କୁ ଚିହ୍ନଟ କରିବ ଓ ଭଲ ଭାବେ ନିୟମ ଅନୁସାରେ ସାର୍କିଲକୁ ତାକୁ ଡାର୍କେନ୍ କରିବ। ଓକେ, ଏଇଟା କିପରି ସାର୍କିଲକୁ ତୁମେ ଡାର୍କେନ୍ କରିବ ଲେଖି ଦିଆଯାଇଛି ଏଇଠାରେ ଏକ୍ଜାମ୍ ଫର୍ମାଟ୍ରେ। ABCD ଚାରୋଟି ଏମିତି ଥିବ OMR ସିଟ୍ରେ। ଅବଶ୍ୟ ଶିକ୍ଷକମାନେ ତୁମମାନଙ୍କୁ ଏଇଟା ଦେଖାଇ ସାରିଥିବେ। ତାପରେ ଚାରୋଟି ସାର୍କିଲ୍ ଥିବ ଏମିତି। ଯଦି ଧରନ୍ତୁ ପ୍ରଶ୍ନ ନମ୍ବର 1ର ସିଟା ହେଉଛି କରେକ୍ଟ, ତାହେଲେ ସିକୁ ଆପଣ ଡାର୍କେନ୍ କରିବେ। ଏଇ ଜାଗାରେ ସିକୁ ଏମିତି ଭାବରେ ଡାର୍କେନ୍ କରିବ, ଯେପରିକି ଡାର୍କେନ୍ର ବାହାରକୁ ଏଇ କଳା ଚିହ୍ନ ନଯାଏ। ଯଦି ଯିବ, ତାହେଲେ ଏଇଟା କମ୍ପ୍ୟୁଟରାଇଜ୍ ଇଭାଲୁଏସନ୍, କମ୍ପ୍ୟୁଟର ସାହାଯ୍ୟରେ ମୂଲ୍ୟାଙ୍କନ କରାଯାଏ। ତେଣୁ ଏମିତି କଲେ କମ୍ପ୍ୟୁଟର ତୁମର ରାଇଟ୍ ଆନ୍ସର୍କୁ ମଧ୍ୟ ଭୁଲ ବୋଲି ବିବେଚନା କରିବ। ସେଥିପାଇଁ ସାର୍କିଲକୁ ଠିକ୍ ଭାବେ ଡାର୍କେନ୍ କରିବାକୁ ପଡ଼ିବ। ଏମିତି ନମ୍ବର 1, ତାପରେ ନମ୍ବର 2 କ୍ରମାନ୍ୱୟରେ ଥାଏ। ଓକେ, ତାପରେ ଆସନ୍ତୁ ଦେଖିବା କୋଶ୍ଚିନ୍ ମାନେ ଯେଉଁ 3ରେ ଅଛି, examinations format and questions pattern ବା ପରୀକ୍ଷାରେ କିପରି ପ୍ରଶ୍ନ ପଡ଼େ। ଏଇଟା ବି ତୁମକୁ ନିଶ୍ଚିତ ଭାବେ କହିସାରିଥିବେ ଶିକ୍ଷକମାନେ। ତୁମେ ଛଅଟି ବିଷୟରେ 600 ମାର୍କ ପରୀକ୍ଷା ଦେବ। ପ୍ରତି ବିଷୟରେ ଅବଜେକ୍ଟିଭ ଟାଇପ୍ 50ଟି ପ୍ରଶ୍ନ 50 ମାର୍କର ପଡ଼ିବ ଓ ସବଜେକ୍ଟିଭ ଟାଇପ୍ 50 ମାର୍କର ପ୍ରଶ୍ନ ଆସିବ। ଅବଜେକ୍ଟିଭ ଟାଇପ୍ ବା 1 ମାର୍କ ବିଶିଷ୍ଟ 50ଟି ପ୍ରଶ୍ନର ଉତ୍ତର ତୁମକୁ OMR ସିଟ୍ରେ ଯେମିତି ବୁଝେଇ ଦିଆଗଲା ଯେ ଡାର୍କେନ୍ କରିବା ପାଇଁ, ଏହିପରି ସାର୍କିଲକୁ ଡାର୍କେନ୍ କରିବାକୁ ପଡ଼ିବ। ଅବଜେକ୍ଟିଭ ଟାଇପ୍ ପ୍ରଶ୍ନୋତ୍ତରର ମୂଲ୍ୟାଙ୍କନ ବା ଇଭାଲ୍ୟୁସନ୍ କମ୍ପ୍ୟୁଟର ମାଧ୍ୟମରେ କରାଯାଏ ଓ ସବଜେକ୍ଟିଭ ମୂଲ୍ୟାୟନ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ କେନ୍ଦ୍ରରେ ମୂଲ୍ୟାଙ୍କନ କରାଯାଏ। ଏସବୁ ଅବଶ୍ୟ ତୁମେ ଜାଣି ସାରିଥିବ। ତେବେ ନିର୍ଦ୍ଦିଷ୍ଟ ବିଷୟରୁ କେଉଁ ଚାପ୍ଟରରୁ କେତେ ମାର୍କ ଓ କିଭଳି ପ୍ରଶ୍ନ ଆସିବ, ତାହା ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପୂର୍ବରୁ ସ୍ଥିର ହୋଇସାରିଛି। ସେ ଅନୁସାରେ ତୁମେ ପ୍ରସ୍ତୁତ ହେବ। ବିଗତ ବର୍ଷ ଏ ପ୍ରଶ୍ନଟି ଆସିଥିଲା, ଏ ବର୍ଷ ଆସିବ ନାହିଁ, ଏଭଳି ଭାବିବା ଆଦୌ ଠିକ୍ ନୁହେଁ। ସେହି ଏକା ପ୍ରଶ୍ନ ଭିନ୍ନ ରୂପରେ ବି ରିପିଟ୍ ହୋଇପାରେ। ତେଣୁ ଏସବୁ କୋଶ୍ଚିନ୍ସ ପ୍ୟାଟର୍ନ ନ ଜାଣି ଅନ୍ଧ ଭାବେ କେବଳ ଘଣ୍ଟା ଘଣ୍ଟା ପଢ଼ି ଚାଲିଲେ ତୁମର ପ୍ରସ୍ତୁତି ସଫଳ ହୋଇପାରିବ ନାହିଁ। ଆମର ଆଶା, କୋଶ୍ଚିନ୍ ପ୍ୟାଟର୍ନ ତୁମେ ବହୁ ପୂର୍ବରୁ ଜାଣିସାରିଥିବ ଓ ତଦନୁସାରେ ପ୍ରସ୍ତୁତି ଚଳାଇଥିବ। ତାପରେ ଆସନ୍ତୁ ଦେଖିବା ଟିପ୍ସ 4 ବା ସୂଚନା ନମ୍ବର 4, ହେଲ୍ଥ ଆୱାରନେସ୍ ବା ସ୍ୱାସ୍ଥ୍ୟ ପ୍ରତି ସଚେତନତା। ଏଇଟା କ'ଣ ଯେ ସ୍ୱାସ୍ଥ୍ୟ ପ୍ରତି ସଚେତନତା ନିଶ୍ଚିତ ଭାବେ ରହିବ। ପଢ଼ିବା ଭିତରେ ନିୟମିତ ବିରାମ ନିଅ। 5-10 ମିନିଟ୍ ବ୍ରେକ୍ ନେଇ ସେ ସମୟରେ ପଢ଼ା ସ୍ଥାନରୁ ଉଠିଯାଅ। ଘର ଭିତରେ ବାଡ଼ି ବଗିଚା ପଟେ 5-6 ମିନିଟ୍ ବୁଲି ରହ। ପୁଣି ପାଠ୍ୟ ପ୍ରସ୍ତୁତିକୁ କଣ୍ଟିନ୍ୟୁ କର କିଛି ସମୟ ବ୍ରେକ୍ ପରେ। ଯଥେଷ୍ଟ ପାଣି ପିଅ। ଉପଯୁକ୍ତ ସମୟରେ ଭୋଜନ କର। ରାତ୍ରିରେ ହାଲୁକା ଭୋଜନ ଖାଅ। ଅଭ୍ୟାସ ଥିଲେ ଦିନକୁ ଦୁଇଥର ଚା ବି ପିଅ। ଆବଶ୍ୟକ ସ୍ଥଳେ ବିଶ୍ରାମ ନିଅ। ରାତିରେ 12ଟାରୁ 6ଟା ପର୍ଯ୍ୟନ୍ତ ନିଦ୍ରା ଯାଅ। ଏଣୁ ତେଣୁ ଅନାବଶ୍ୟକ କଥା ମନରେ ପୁରାଅ ନାହିଁ। ସର୍ବଦା ମନକୁ ଖୁସି ରଖ। ଖୁସି ମନରେ, ଶାନ୍ତ ମନରେ ଅଧ୍ୟୟନ କଲେ ପାଠ ପ୍ରତି ଆଗ୍ରହ ଜନ୍ମେ ଓ ଯେତିକି ଆଗ୍ରହ ବଢ଼ିବ, ତୁମର ପାଠ ସେତିକି ବେଶୀ ମନେ ରହିବ। Strengthen your concentration. ଏକାଗ୍ରତାକୁ ବଢ଼ାଅ, ଆତ୍ମବିଶ୍ୱାସ ଜନ୍ମାଅ। ତାପରେ ଦେଖନ୍ତୁ ଟିପ୍ସ 5କୁ, ପ୍ରାକ୍ଟିସ୍ ଟେଷ୍ଟ ବା ଅଭ୍ୟାସ ପରୀକ୍ଷା। ମଝିରେ ମଝିରେ ସବୁ ବିଷୟର ମକ୍ ଟେଷ୍ଟ ଓ ପ୍ରାକ୍ଟିସ୍ ଟେଷ୍ଟ ନିଅନ୍ତୁ। ମାଇକ୍ରୋ ଟେଷ୍ଟ ମଧ୍ୟ କରିପାରିବ। ଟେଷ୍ଟ ବୁକ୍ ବା ଟେଷ୍ଟ ପେପରର 10 ବା 20ଟି ପ୍ରଶ୍ନ ନେଇ ତାର ଉତ୍ତର ଗୋଟିଏ ନିର୍ଦ୍ଦିଷ୍ଟ ଖାତାରେ ଲେଖ। ଏଥିପାଇଁ 10-15 ମିନିଟ୍ ସମୟ ଦେଇ ସେଇ ସମୟ ଭିତରେ ଟେଷ୍ଟକୁ ତୁମକୁ ସାରିବାକୁ ପଡ଼ିବ। ପ୍ରାକ୍ଟିସ୍ ପରୀକ୍ଷା ଶେଷ ହେବା ପରେ ସଠିକ୍ ଉତ୍ତର ଦେଖି ତୁମ ଖାତାକୁ ତୁମେ ନିଜେ ମୂଲ୍ୟାଙ୍କନ କର ଏବଂ ତୁମର ମାର୍କକୁ ତୁମେ ଅନୁଭବ କରିପାରିବ ଯେ ଏପରି କରିବା ଦ୍ୱାରା କ'ଣ ହୁଏ, ତୁମର ଭୁଲ ହେଉଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ସଂଶୋଧନ କରିପାରିବ। ଦ୍ୱିତୀୟତଃ, ତୁମେ ଆଗରୁ ଲେଖିଥିବା ସମସ୍ତ ବିଷୟର ନୋଟ୍ସ ଗୁଡ଼ିକୁ ବାରମ୍ବାର ପଢ଼। ନୋଟ୍ସରେ ଲେଖାଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ର ତଳେ ଅଣ୍ଡରଲାଇନ୍ କର। ଆବଶ୍ୟକ ସ୍ଥଳେ ସେହି ନାଲି ସେହି ଡଟ୍ରେ ନାଲି ସେହି ଡଟ୍ରେ ତାକୁ ଟିକ୍ ମାର୍କ ଦିଅ ବା ସାର୍କିଲ୍ କର। ଏପରି କରିବା ଦ୍ୱାରା ଇମ୍ପୋର୍ଟାଣ୍ଟ ବିଷୟଟି ହାଇଲାଇଟ୍ ହୋଇଯାଏ ଓ ନୋଟ୍ ଖୋଲିବା ସଙ୍ଗେ ସଙ୍ଗେ ତା ଉପରେ ତୁମର ନଜର ପଡ଼େ। ଷଷ୍ଠରେ ଆମର ଟିପ୍ସ ଅଛି ତୁମ ପ୍ରତି। Avoid watching TV, using phones, playing games. TV, phone, ଖେଳଠାରୁ ପରୀକ୍ଷା ଶେଷ ପର୍ଯ୍ୟନ୍ତ ଦୂରେଇ ରହନ୍ତୁ। ଟିଭି, ଫୋନ୍ ବା ଇନଡୋର୍ କିମ୍ବା ଆଉଟଡୋର୍ ଗେମ୍ସ ଠାରୁ ପରୀକ୍ଷା ଶେଷ ଦିନ ପର୍ଯ୍ୟନ୍ତ ଦୂରେଇ ରହନ୍ତୁ। କେବଳ ଏକ୍ସରସାଇଜ ବା ବ୍ୟାୟାମ, ଯୋଗ ଏହିପରି ତୁମେ କରିପାରିବ। Don't be pressurized. ଚାପଗ୍ରସ୍ତ ହୁଅ ନାହିଁ। ଶିକ୍ଷକ, ଶିକ୍ଷୟିତ୍ରୀ, ପିତା ମାତା ବା ଅଭିଭାବକ ତାଙ୍କର ମାଟ୍ରିକ ପରୀକ୍ଷାର୍ଥୀଙ୍କ ଉପରେ ଚାପ ପକାଇବା ଭଳି ଉପଦେଶ ବା ନିର୍ଦ୍ଦେଶ ଦିଅନ୍ତୁ ନାହିଁ। କିନ୍ତୁ ପରୀକ୍ଷାର୍ଥୀମାନେ ନିଶ୍ଚିତ ଭାବେ ବୋର୍ଡ଼ ପରୀକ୍ଷାକୁ ସିରିୟସଲି ଧ୍ୟାନ ଦେବା ଉଚିତ, କାରଣ ମ୍ୟାଟ୍ରିକ ବୋର୍ଡ଼ ପରୀକ୍ଷା ଛାତ୍ରଛାତ୍ରୀଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିଥାଏ। ନିଜ ଶ୍ରେଣୀ ସମ୍ବନ୍ଧୀୟ କୋର୍ସ ବ୍ୟତୀତ ଅନ୍ୟ କିଛି ଏ ଭିତରେ ପଢ଼ନ୍ତୁ ନାହିଁ। ଆବଶ୍ୟକ ପଡ଼ିଲେ ତୁମ ଫୋନ୍ରୁ କେବଳ କୋର୍ସ ସମ୍ବନ୍ଧୀୟ ଟିଚିଂ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତାପରେ ସପ୍ତମରେ ଅଛି ଆମର ଏଇଟା, ଯେଉଁଟାକି important, last but not least, ମନେ ରଖିବା ପାଇଁ ଉପାୟ, ଏକ ଭିନ୍ନ ପ୍ରସ୍ତୁତି ପ୍ରଣାଳୀ। ଏହାକୁ କିପରି କରିବ? ମନସ୍ତତ୍ଵ ବିଜ୍ଞାନ କହେ ଯେ ପ୍ରଥମତଃ ଆଗରୁ ପ୍ରସ୍ତୁତ କରୁଥିବା ସବୁ ବିଷୟର ନୋଟ୍ସ ଗୁଡ଼ିକୁ ବାରମ୍ବାର ଅଧ୍ୟୟନ କରି ଅଣ୍ଡରଲାଇନ୍ କର, ସାର୍କିଲ୍ କର, ନାଲି ସ୍ୟାହିରେ ଚିହ୍ନଟ କର, ଯେପରିକି ତୁମର ସେ ବିଷୟ ଗୁଡ଼ିକୁ ହାଇଲାଇଟ୍ କରିହେବ, ମନେ ରଖିପାରିବ। ଦ୍ୱିତୀୟତଃ, ନିଜର ପଢ଼ା ସ୍ଥାନକୁ ବଦଳାଅ। କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସବୁଦିନ ବସି ପଢ଼ିବା ଅପେକ୍ଷା ଜାଗା ବଦଳାଇ ପାଠ ପଢ଼ିଲେ ମାନସିକ ସନ୍ତୁଳନ ବଢ଼େ। ଅବଶ୍ୟ ଏଥିପାଇଁ ସମସ୍ତ ବିଦ୍ୟାର୍ଥୀଙ୍କର ସେପରି ବ୍ୟାପକ ସ୍ଥାନ ନଥାଇପାରେ, କିନ୍ତୁ ସେମାନେ ଟେବୁଲରେ, ଖଟ ଉପରେ, ଛାତ ଉପରେ, କୌଣସି ଷ୍ଟୁଲରେ ବା ତଳେ ପଟି ପକାଇ ସେମାନେ ପଢ଼ିପାରିବେ। ତୃତୀୟତଃ, ଇମ୍ପୋର୍ଟାଣ୍ଟ ବିଷୟର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ, ପରୀକ୍ଷାରେ ପଡ଼ିବାର ସମ୍ଭାବନା ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ କାଗଜ ଖଣ୍ଡରେ ଲେଖନ୍ତୁ। ତୁମ ପଢ଼ାଘର କାନ୍ଥ ଉପରେ ସେଇ କାଗଜ ଖଣ୍ଡ ଗୁଡ଼ିକୁ ପେଷ୍ଟ କର, ଯାହାକୁ ତୁମେ ବିନା ବହି, ବିନା ଖାତାର ସାହାଯ୍ୟରେ ପଢ଼ିପାରୁଥିବ ଯେତେବେଳେ ବି ଚାହିଁବ। ଠିଆ ହୋଇ, ବସି ରହି, ଚା ପିଇବା ବେଳେ, ଟିଫିନ୍ ଖାଇବା ବେଳେ, ଏହିପରି ବୁଲିବା ବେଳେ ସେହି ଘରେ ବୁଲୁଥିବ ଏବଂ ସେଇ ପେଷ୍ଟ ହୋଇଥିବା କାଗଜର ପ୍ରଶ୍ନ ଗୁଡ଼ିକୁ ତୁମେ ପଢ଼ିପାରୁଥିବ। ତେବେ ଏହି କାଗଜ ଖଣ୍ଡରେ ଗୋଲ ଅକ୍ଷରରେ ବିଭିନ୍ନ ରଙ୍ଗର ସେହି ଡଟ୍ରେ ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖିବାକୁ ପଡ଼ିବ। ତାପରେ ଚତୁର୍ଥରେ ଦେଖନ୍ତୁ, ଏହି ପ୍ରଶ୍ନୋତ୍ତର ଲେଖାଥିବା କାଗଜ ଖଣ୍ଡ ଗୁଡ଼ିକୁ ତୁମେ ଶୋଉଥିବା ଶଯ୍ୟାର ତକିଆ ତଳେ ମଧ୍ୟ ରଖିପାରିବ। ଶୋଇବା ପୂର୍ବରୁ 15-20 ମିନିଟ୍ ପାଇଁ କାଗଜ ଖଣ୍ଡକୁ ବ୍ୟବହାର କରି ପଢ଼ି ପକାଅ। ଶଯ୍ୟାକୁ ଯିବା କ୍ଷଣି ତ ନିଦ ଲାଗିଯାଏ ନାହିଁ, ତେଣୁ ଏହାକୁ ଟିକିଏ ପଢ଼ି ପକାଅ ଓ ପୁଣି ତାକୁ ସେହି ସ୍ଥାନରେ ରଖିଦିଅ। ଶୋଇବାର ଠିକ୍ ପୂର୍ବରୁ ଯେଉଁ ପ୍ରଶ୍ନୋତ୍ତର ପଢ଼ିଥିବ, ତାହା ନିଶ୍ଚିତ ଭାବେ ବେଶୀ ମନେ ରହିଯାଏ। ଏପରିକି ରାତିରେ ସ୍ୱପ୍ନରେ ମଧ୍ୟ ସେହି ପ୍ରଶ୍ନୋତ୍ତର ସମୟ ସମୟରେ ପୁନରାବୃତ୍ତି ହୋଇଯାଏ। ପଞ୍ଚମତଃ ଯେ ବାପା ମା କିମ୍ବା କୌଣସି ସମ୍ପର୍କୀୟଙ୍କୁ କହ, ଟେଷ୍ଟ ପେପର ବା ବହି ଧରି ସେ ତୁମକୁ ବିଜ୍ଞାନ ବା ସାଇନ୍ସ, ହିଷ୍ଟ୍ରି, ଜିଓଗ୍ରାଫି, ଇଂଲିଶ, ଓଡ଼ିଆ ଆଦି ସବଜେକ୍ଟ ମାନେ ସବଜେକ୍ଟରୁ ଅବଜେକ୍ଟିଭ ଟାଇପ୍ ସେମାନେ ପ୍ରଶ୍ନ ପଚାରିବେ ତୁମକୁ, ତୁମେ ତାର ଉତ୍ତର ଦେବ। ନିର୍ଭୁଲ ଉତ୍ତର ଦେଇ ନ ପାରିଲେ ତୁମେ ପୁନଶ୍ଚ ତାର ସଠିକ୍ ଉତ୍ତର ତାଙ୍କଠାରୁ ହିଁ ପାଇଯିବ, କାରଣ ତାଙ୍କଠାରେ ପ୍ରଶ୍ନ ବି ଥିବ ଏବଂ ଉତ୍ତର ବି ଲେଖାଥିବ। ଏପରି କରିବା ଦ୍ୱାରା କ'ଣ ହୁଏ? ପାଠ ଅନେକାଂଶରେ ମନେ ରହିଯାଏ। ଷଷ୍ଠତଃ, କୌଣସି ବିଷୟ ପରୀକ୍ଷା ହେବାର ପ୍ରାୟ ଅଧଘଣ୍ଟା ପୂର୍ବରୁ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରନ୍ତୁ। ଏଇଟା ଆମେ କହୁନାହୁଁ, କହୁଛି ଆପଣଙ୍କର ମନସ୍ତତ୍ଵ ବିଜ୍ଞାନ ଯେ କୌଣସି ବିଷୟ ପରୀକ୍ଷା ହେବାର ପ୍ରାୟ ଅଧଘଣ୍ଟା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ନୀରବତା ଅବଲମ୍ବନ କରନ୍ତୁ। ଧରନ୍ତୁ ଇଂଲିଶ ପରୀକ୍ଷା ଅଛି ଦିବା 10ଟାରେ, ତୁମେ 9:30ରୁ ନୀରବ ରହ, ପୁରାପୁରି ଚୁପଚାପ, କିଛି କଥା କହ ନାହିଁ, କାହାରିର ଅନାବଶ୍ୟକ କଥା ଶୁଣ ନାହିଁ। ପରୀକ୍ଷା ହଲ୍କୁ ଯାଇ ନିଜ ସ୍ଥାନରେ ବସିବା ପରେ ବି କୌଣସି ସାଙ୍ଗସାଥୀଙ୍କ ସହ ହସ ଖୁସି ମଜାରେ କଥାବାର୍ତ୍ତା ହୁଅ ନାହିଁ। ଇନଭିଜିଲେଟର ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରି ଖାତା କୋଶ୍ଚିନ୍ସ ଦେବା ପର୍ଯ୍ୟନ୍ତ ନୀରବତା। ଯଥା ସମୟରେ ତୁମର ଉତ୍ତର ଖାତାରେ ସୁନ୍ଦର ଅକ୍ଷରରେ ଖୁସି ମନରେ ଲେଖି ବସିବ। ଏପରି କରିବା ଦ୍ୱାରା କ'ଣ ହୁଏ? ଏକାଗ୍ରତା ବଢ଼ିଯାଏ ଓ ପରୀକ୍ଷାର ଗୁରୁତ୍ୱକୁ ଉପଲବ୍ଧି କରିହୁଏ। ସପ୍ତମତଃ, ପରୀକ୍ଷା ଶେଷ ପରେ ପୁନଃ ପରୀକ୍ଷା ଖାତାକୁ ଟିକିଏ ଚେକ୍ କରିଦିଅ। ଉପରେ ଲେଖାଥିବା ତୁମର ରୋଲ୍ ନମ୍ବର, ଏନରୋଲମେଣ୍ଟ ନମ୍ବର, ସବଜେକ୍ଟର କୋଡ଼୍ ନମ୍ବର, ଡେଟ୍, ସିଗ୍ନେଚର୍ ସବୁକୁ ଯତ୍ନ ସହକାରେ ଦେଖିନିଅ ଖାତା ଦେବା ପୂର୍ବରୁ। ଖାତା ପରୀକ୍ଷକଙ୍କୁ ଦେଇ ଶାନ୍ତ ମନରେ ପରୀକ୍ଷା ହଲ୍ରୁ ବାହାରି ଯାଅ। ଘରକୁ ଆସି ଦେଇଥିବା ସେହି ଦିନର ପରୀକ୍ଷା ବିଷୟକୁ ବେଶୀ ସମୟ ତର୍ଜମା କରିବ ନାହିଁ, ଯାହାକି ଅଧିକାଂଶ ପରୀକ୍ଷାର୍ଥୀ ୟାକୁ କରନ୍ତି। ପରୀକ୍ଷା ଦେଇଥିବା ବିଷୟ ସମ୍ବନ୍ଧରେ ବହୁ ସମୟ ସେମାନେ ଯୁକ୍ତି କରନ୍ତି, କ'ଣ ମାନେ ଠିକ୍ ଉତ୍ତର ହେବ, କେଉଁଟା ଭୁଲ ଉତ୍ତର ହୋଇଗଲା, ସେ ସମ୍ବନ୍ଧରେ ସେମାନେ ପଶ୍ଚାତାପ କରନ୍ତି, ଯାହାଦ୍ୱାରା ସେମାନଙ୍କର ମାନସିକ ସନ୍ତୁଳନରେ କ୍ଷତି ଘଟିଥାଏ। ତେଣୁକରି ପରୀକ୍ଷା ବିଷୟକୁ ବେଶୀ ସମୟ ତର୍ଜମା କରିବ ନାହିଁ। ଯାହା ପରୀକ୍ଷାରେ ଲେଖିଦେଇଛ ତାହା ସରିଯାଇଛି। ତେଣୁ ଆଗାମୀ ପରୀକ୍ଷାର ବିଷୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଏହିପରି ସମ୍ପୂର୍ଣ୍ଣ ଭାବେ ପରବର୍ତ୍ତୀ ପରୀକ୍ଷା ଯେଉଁଟା ଅଛି, ସେଇ ପରୀକ୍ଷାର ପୁଣି ଆପଣଙ୍କର ନୋଟ୍, ବହି ଯାହା କିଛି ଥିବ ତାକୁ ବାହାର କରି ସେମିତି ପଢ଼ି ଚାଲନ୍ତୁ। ମନେ ରଖନ୍ତୁ ଯେ ମାଟ୍ରିକ ପରୀକ୍ଷା ମାଟ୍ରିକ ପରୀକ୍ଷାର୍ଥୀଙ୍କର ବା ଛାତ୍ରଛାତ୍ରୀଙ୍କ ଜୀବନର ଗୋଟିଏ ପରିବର୍ତ୍ତନର ଦ୍ୱାର। ସେଥିପାଇଁ ସିରିୟସଲି ଏହାକୁ ଭାବନ୍ତୁ। ପରୀକ୍ଷା ଆଉ ବେଶୀ ଦିନ ନାହିଁ, ପୁରାପୁରି ଆସିଗଲାଣି। ଭଲ କରି ପଢ଼ନ୍ତୁ। ଏଇ କିଛି ଦିନ ଯାହା କିଛି ଟିପ୍ସ ଦିଆଗଲା, ତାକୁ ଟିକିଏ ଅନୁସରଣ କରିବାକୁ ଚେଷ୍ଟା କର। ୟେସ୍, ଭଗବାନ ତୁମର ପରୀକ୍ଷାକୁ ସଫଳ କରନ୍ତୁ। God bless you. Thank you for listening our tips for upcoming matric board examinations.